ବିଶେଷ କରି କହିବି, ଆପଣମାନେ ସମସ୍ତେ ବି ଜାଣିଛନ୍ତି, ଧର୍ମଶାଳାରେ ଗୋଟେ ଅରାଜକତା ଆରମ୍ଭ ହୋଇଛି। ମୁଁ ଆଗରୁ ବି କହିଛି ଗଣମାଧ୍ୟମରେ, ଗୋଟେ ଶାନ୍ତ ଧର୍ମଶାଳା ଏବେ ଅଶାନ୍ତ ଘଟିଛି। ଯେଉଁ ପରିବର୍ତ୍ତନର ନାରା ଦେଇ ଏବେ ନିର୍ବାଚିତ ହେଇଛନ୍ତି ନୂତନ ବିଧାୟକ ଏବଂ ବିଧାୟକଙ୍କ ସମର୍ଥକଙ୍କର ଯେଉଁ କାର୍ଯ୍ୟକ୍ରମ ସାରା ଧର୍ମଶାଳାବାସୀ ଦେଖୁଛନ୍ତି ଏବଂ କିଛି ଦିନ ତଳେ ଯେଉଁଭଳି ଭାବେ ଆମର ପ୍ରୋଗ୍ରାମ ହେଉଛି ଏବଂ ମା ଦୁର୍ଗା ପୂଜାଙ୍କ ଆମେ ବୁଲୁଥିଲୁ, ଆଜି ବି ମଧ୍ୟ ଲକ୍ଷ୍ମୀ ପୂଜା ବୁଲୁଥିଲୁ, ସେଟା ସହିପାରୁନାହାନ୍ତି, ଅସହିଷ୍ଣୁତା ହେଉଛି। ଧୀରେ ଧୀରେ ଧର୍ମଶାଳାରେ ଯେଉଁଭଳି ଭାବେ ଲୋକଙ୍କ ଭଲ ପାଇବା ଦେଇଛନ୍ତି, ଆଜି ମୁଁ ବୁଲିଲା ବେଳେ ତାଙ୍କ ସମର୍ଥକଙ୍କୁ ଲଗେଇ ମହିଷରା ପଞ୍ଚାୟତର ପୁରୀକଣା ଛକଠାରେ ଯେଉଁଭଳି ଭାବେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଏବଂ ଆଜି ସାରା ଓଡ଼ିଶାବାସୀ ଦେଖିଛନ୍ତି। ଆପଣମାନେ ଏଠି ଆସିବା ଆଗରୁ ଏଇଟା ସୋସିଆଲ ମିଡ଼ିଆରେ ବି ମୁଁ ଦେଖିଛି, ଗଣମାଧ୍ୟମରେ ବି ବାଜି ସାରିଲାଣି। ଆପଣମାନେ ଦେଖିଥିବେ କେଉଁଭଳି ଭାବେ ଉତ୍ପାତ କରୁଛନ୍ତି ଏବଂ ମୁଁ ଆଗରୁ ବି କହିଛି, ଆଉ ଥରେ ଦୋହରାଉଛି, ଶାନ୍ତ ଧର୍ମଶାଳାକୁ ଯେଉଁଭଳି ଭାବେ ଅଶାନ୍ତ କରୁଛନ୍ତି ଏବଂ ଯେଉଁ ପ୍ରତିବନ୍ଧକ ଲଗେଇବାକୁ ଚାହୁଁଛନ୍ତି, ଧର୍ମଶାଳାବାସୀଙ୍କର ଯେଉଁ ଭଲ ପାଇବା ରହିଛି, ନିଶ୍ଚିନ୍ତ ଭାବେ ମୁଁ ତାଙ୍କ ସାଙ୍ଗରେ ରହିବି ଏବଂ ତାଙ୍କ ସାଙ୍ଗରେ ବୁଲିବି। ଜାଣିଛନ୍ତି, ଏଇଟା କାହାକୁ ବି ଅଛପା ନାହିଁ। ଧର୍ମଶାଳାର ଯିଏ ନୂତନ ବିଧାୟକ ହେଇଛନ୍ତି, ତାଙ୍କ ସମର୍ଥକମାନେ ଏବଂ ଯେଉଁ ଅଞ୍ଚଳରେ ଘଟିଛି ସେ ଅଞ୍ଚଳରେ ବି ଯେଉଁ ସବୁବେଳେ ନାରା ଦେଉଛନ୍ତି ଇଲିଗାଲ ମାଇନିଂ ବନ୍ଦ ହେବ, ବିଶେଷ କରି ସେଇ ଅଞ୍ଚଳରେ ଇଲିଗାଲ ମାଇନିଂ ଚାଲୁଛି ଏବଂ ତାଙ୍କରି ସମର୍ଥକମାନେ କରୁଛନ୍ତି ଏବଂ ତାଙ୍କରି ଗୁଣ୍ଡାମାନେ ସେଠି ଅଛନ୍ତି, ଯିଏ ଆଜି ଏ କାଣ୍ଡ ଭିଆଇଛି। ଏ ଘଟଣାଟି ଘଟିଛି। ତାପରେ ବି ମୋର ଯେହେତୁ ଆଜି ଧର୍ମଶାଳାର ବିଭିନ୍ନ ଅଞ୍ଚଳ ଯିବାର ଥିଲା ଏବଂ ବିଭିନ୍ନ ପୂଜା ଅନୁଷ୍ଠାନ ମୋର ବୁଲିବାର ଥିଲା, କାର୍ଯ୍ୟକ୍ରମ ପରେ ବି ମୁଁ ଆଉ ଛଅ ସାତଟି ଗାଁକୁ ଯାଇଥିଲି, ବୁଲିଲି। ବୁଲିକି ଆସିଲା ପରେ ଆଇନଗତ ଭାବେ ଆଜି ଜେନାପୁର ପୋଲିସ ଷ୍ଟେସନରେ ଏଫଆଇଆର୍ ବି ଦିଆଯିବ। ଏବଂ ମୁଁ ନିଶ୍ଚିତ ଭାବେ କହିବି, ଇଏ ସବୁ କାଣ୍ଡ ଯେଉଁ ଘଟୁଛି ଏବଂ ଯେଉଁ ସାହସ ହେଉଛି, ଏଥିରେ ପ୍ରଶାସନ ଯଦି ଏ ବିଗତ ଦିନରେ ପଦକ୍ଷେପ ନେଇଥାନ୍ତା, ଆଜି ଏ ଘଟଣା ଘଟିନଥାନ୍ତା। ଏ ସାହସ ଦେବାରେ ବି ପ୍ରଶାସନ ଦାୟୀ। ତେଣୁ ପ୍ରଶାସନ ଆମେ ଦେଖିବୁ କ'ଣ ପଦକ୍ଷେପ ନେଉଛି। ଆମେ ଦେଖିଛୁ ବି ବିଗତ ଦିନରେ ଛୋଟ ଛୋଟ ଘଟଣାରେ ବି କେମିତି ମିଥ୍ୟା କେସ୍ରେ ବି ଲୋକଙ୍କୁ କେମିତି ଅଭିଯୁକ୍ତ କରାଯାଉଛି ଏବଂ ଫରୱାର୍ଡ କରାଯାଉଛି। ଆଜି ଯେଉଁ ଘଟଣାଟି ଘଟିଛି, ଜିଲ୍ଲା ପ୍ରଶାସନ, ବିଶେଷ କରି ଯାଜପୁର ପୋଲିସ କେମିତି ପଦକ୍ଷେପ ନେଉଛନ୍ତି, ସେଇଟା ଆମେ ଦେଖିବୁ।
ଘଟଣାର କିଛି ସମୟ ପରେ ଆମେ ଦେଖିଥିଲୁ।
ଭାବେ ଯେତେବେଳେ ଘଟଣାଟି ଘଟିଥିଲା, ତାପରେ ମୁଁ ପୋଲିସକୁ ଇନଫର୍ମ କରିଥିଲି ଏବଂ ଜେନାପୁର ଆଇଆଇସି ଆସିଥିଲେ, ଘଟଣାସ୍ଥଳରେ ବି ଦେଖିକି ଯାଇଛନ୍ତି, ମୋ ସାଙ୍ଗରେ ଆଲୋଚନା ବି କରିଛନ୍ତି। ଯାହା ଘଟଣା ଘଟିଛି ସେ ବିଷୟରେ ସେ ଇନକ୍ୱାରି ବି କରୁଛନ୍ତି ଏବଂ ଏ ବିଷୟରେ ମୁଁ ଆରକ୍ଷୀ ଅଧିକାରୀ ଯାଜପୁର ଏସ୍ପିଙ୍କୁ ବି ଜଣାଇଛି ଏବଂ ସେ ଉଚିତ ପଦକ୍ଷେପ ନେବେ ବୋଲି ମୋର ବିଶ୍ୱାସ ଏବଂ ଭରସା। କିନ୍ତୁ ଏ ପଦକ୍ଷେପ ଯଦି ଆଗରୁ ନେଇଥାନ୍ତେ, ଏ ଘଟଣା ଘଟିନଥାନ୍ତା।